ରାଦର ଟିକେଟ୍ ବରଂ ଯେଉଁ ସମୟରେ ଯିଏ PCC ହେଇଛି 2000 ପରଠାରୁ ସମସ୍ତେ ଟିକେଟ୍କୁ ଶାଗ ମାଛ ରେଟ୍ରେ ବିକିଛନ୍ତି, ସାଙ୍ଗଠନିକ ପୋଷ୍ଟକୁ ପଇସା ନେଇକି ବିକିଛନ୍ତି ଏବଂ କଂଗ୍ରେସର ବିରୁଦ୍ଧରେ ସବୁବେଳେ ଦିଲ୍ଲୀରେ ଯାଇକି ଗୋଟେ ନେତା ବିରୁଦ୍ଧରେ ଲଗାତାର କହିକି ତାକୁ ବାହାର କରିଛନ୍ତି। ଏବଂ କଂଗ୍ରେସକୁ ଯେତେ ପ୍ରକାର ପରଚେଜ୍ ହେଇପାରିବ ବିଜେଡ଼ି ପାଖରେ, ବିଶେଷ କରି ବିଜୁ ଜନତା ଦଳ ପାଖରେ, ସେମାନେ ସିଟ୍ ସେୟାରିଂ ପାଖରୁ ଆରମ୍ଭ କରିକି ଏବଂ ସିଟ୍ ଟିକେଟ୍କୁ ସେ ପୁରା ବିକ୍ରି କରିଛନ୍ତି ବିଜେଡ଼ି ପାଖରେ ଟଙ୍କା ନେଇକି, ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, seat sharing with weak candidate। ବିଭିନ୍ନ ବିଧାନସଭାରେ 2000 ପରଠାରୁ ବିଭିନ୍ନ PCC president ଯେଉଁମାନେ ରହିଛନ୍ତି, ସେମାନେ ଜମା, ମୁଁ ସମସ୍ତଙ୍କ ଆପଣ ମୁଁ ଡାଇରେକ୍ଟଲି କହୁଛି, ଏଥିରେ କିଛି ସନ୍ଦେହ ନାହିଁ, ଆପଣ ଯେତେ PCC ହେଇଛନ୍ତି ସେମାନେ ଟିକେଟ୍କୁ ବିକ୍ରି କରିଦେଇଛନ୍ତି ବିଜେଡ଼ି ପାଖରେ ବା ସିଟ୍ ସେୟାରିଂ କରିଛନ୍ତି, ଟଙ୍କା ନେଇକି ପରଚେଜ୍ ହେଇଛନ୍ତି ଆଉ ଆପଣଙ୍କର ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଆଉ କଂଗ୍ରେସକୁ କେମିତି ରିଭାଇଭ୍ ହେବ? ମୁଁ ଜେବି ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଜେବି ପଟ୍ଟନାୟକ ଭଳିଆ ଲୋକ ବୋଧେ ମୁଁ ଭାବୁଛି ସେ ସରକାରରେ ଅଛନ୍ତି। ସେମାନେ ସିଏ ଯେତିକି ପର୍ଯ୍ୟନ୍ତ ପ୍ରୟାସ କରିଥିଲେ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ, ସିଏ ଚାହୁଁଥିଲେ କଂଗ୍ରେସ ପ୍ରଥମେ ଆସିଲେ ମୁଖ୍ୟମନ୍ତ୍ରୀ କିଏ ହେବ। ଏମାନେ ଚାହୁଁଛନ୍ତି ଆମେ ହେବୁ ମୁଖ୍ୟମନ୍ତ୍ରୀ, PCC ହେଇଗଲେ। ଏଇଟା ସମ୍ଭବ କି କେବେ? ତେଣୁ ସମ୍ଭବ ନୁହଁ। ବଢ଼ିଆ ଲିଡର ମଧ୍ୟ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ ଜେନା ଆଜିକା ଡେଟ୍ରେ ମୁଁ ସବୁବେଳେ କୁହେ, ଜାନକୀ ପଟ୍ଟନାୟକ ପରେ ଶ୍ରୀକାନ୍ତ ଜେନା, ଯିଏକି ଜଣେ ବୁଦ୍ଧିଜୀବୀ ଲୋକ, ବୁଦ୍ଧିଆ ଲୋକ, ରାଜନୀତିରେ ମଧ୍ୟ ଘରେ ବସିଛନ୍ତି, ତାଙ୍କୁ ମଧ୍ୟ ମୌକା ଦିଆଯାଉନି। ତେଣୁ ଏଇମାନେ ଯେଉଁମାନଙ୍କ ସବୁ ନାଁ ଆପଣ କହୁଛନ୍ତି, ସେମାନେ ମୋତେ ଲାଗନ୍ତିନି they are leader of Odisha Congress। ତେଣୁ ସେମାନେ ନଷ୍ଟ କରିଛନ୍ତି। ମୁଁ କାହିଁ ଜାଣିନି, ଆଫ୍ଟର ଜେବି ପଟ୍ଟନାୟକ ଆଉ ଜେବି ପଟ୍ଟନାୟକ ଅମଳର ନେତା ଆଉ ଏପର୍ଯ୍ୟନ୍ତ ତିଆରି ହେଇପାରୁନାହାନ୍ତି। ସେଇମାନେ ଥିଲେ ହେଭିୱେଟ୍। JB Patnaik, Srikanth Jena both are heavyweight leader in Odisha। ତାପରେ ଯେଉଁମାନେ ଅନ୍ୟ ଯେଉଁ ନାଁ ଗୁଡ଼ିକ କହିଲ, ସେମାନେ ହେଭି ୱେଟ୍ରେ ଆସୁନାହାନ୍ତି କି ସାଙ୍ଗଠନିକ ଦୃଷ୍ଟିରୁ ସେମାନଙ୍କର ସାଙ୍ଗଠନିକ ଦକ୍ଷତା ବହୁତ କିଛି ଚମତ୍କାର ନଥିଲା, ଯାହାଫଳରେ ଓଡ଼ିଶାରେ କଂଗ୍ରେସ ବିଲୋପ ହେଲା ଏବଂ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ପୁନର୍ବାର ସେମାନଙ୍କର ଚେଷ୍ଟା ମଧ୍ୟ ନଥିଲା ବା କରିପାରିଲେ ନାହିଁ। ଯାହାଫଳରେ କଂଗ୍ରେସ ଆପଣ ଦେଖନ୍ତୁ, ଲଗାତାର ଯଦି 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଟିଲ୍ ଟୁଡେ ଦେଖିବେ, ତାହେଲେ କଂଗ୍ରେସ ଭୋଟ ସଂଖ୍ୟା କେଉଁ ଭଳିଆ ସ୍ତରକୁ ଗଲା ଓ ସିଟ୍ ସଂଖ୍ୟା ମଧ୍ୟ କେଉଁ ସ୍ତରକୁ ଆସିଲା, କେତିକି ମିଳିଥିଲା 2000ରେ, ଯେବେଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଏଇ 25 ବର୍ଷ ବ୍ୟବଧାନ ଭିତରେ ଆପଣଙ୍କର ଭୋଟ ପରସେଣ୍ଟେଜ୍ ଆଣ୍ଡ ସିଟ୍ ସଂଖ୍ୟା ଯଦି ହିସାବ କରିବେ, ଏଥିରେ ଲିଡରସିପ୍ ଯେଉଁ କଥା କହୁଛନ୍ତି ହେଭିୱେଟ୍, ଏମାନେ କିଛି କରିନାହାନ୍ତି। ଏମାନେ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇନାହାନ୍ତି। ଦେଖନ୍ତୁ, ବିଗତ ଦିନ ଯେତେ 25 ବର୍ଷ ଭିତରେ ଏଠି କଂଗ୍ରେସ ପାର୍ଟିର ନେତୃତ୍ୱକୁ ଏକ୍ସରସାଇଜ୍ କରାଯାଉନି। ଜୁନିୟର ଆଉ ସିନିୟର ଭିତରେ କ୍ଲାସ୍ ଫିଲିଂ, ଯେଉଁ କ୍ଲାସ୍ ଫିଲିଂ ପଲିଟିକ୍ସ ସୋସିଆଲ ୱାର୍କରେ ନଥାଏ, ସେଇଟା ହେବା କଥା ନୁହଁ। ତ କ୍ଲାସ୍ ଫିଲିଂ ଯେଉଁଠି ହେବ, ଇଏ ଜୁନିୟର, ଇଏ କମ୍ ଦିନରେ ଆଜି ମୁଁ 25 ବର୍ଷ କାମ କରିଛି, ମୁଁ ଗୋଟେ ଓପିନିଅନ୍ ଦେବାକୁ ଆମକୁ ମିଟିଂ ପାଇଁ ଆମେ ବସିବା ପାଇଁ ଇଲିଜିବୁଲ୍ ହେବୁନୁ, ଆମକୁ ସାଙ୍ଗଠନିକ ଦାୟିତ୍ୱରେ ବସିବା ପାଇଁ ଆମେ ଇଲିଜିବୁଲ୍ ହେବୁନୁ, ଆମକୁ ନିର୍ବାଚନ ରଣାଙ୍ଗନରେ ଠିଆ କରିବା ପାଇଁ ଆମେ ଇଲିଜିବୁଲ୍ ହେବୁନୁ, ଆମକୁ ଟିକେଟ୍ ଦେବାରେ ଆମେ ବଞ୍ଚିତ ହେବୁ। ଆଉ ଆପଣ ଏଥିରେ ଆପଣ ଆଶା କରିବେ ପୁଣି କାହିଁକି ଏକ୍ସରସାଇଜ୍ ହେଉନି, କଂଗ୍ରେସ ବଢ଼ୁନି, କଂଗ୍ରେସ ବଢ଼ିବା ପାଇଁ କ'ଣ ଦରକାର, କେଉଁମାନେ ଦେବେ? ଆମଳି ଭଳିଆ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି, ଯେଉଁମାନେ ଡେଡିକେଟେଡ଼ ୱାର୍କର, ସେଇମାନଙ୍କ ସଜେସନରେ କଂଗ୍ରେସ ବଢ଼ିବା କଥା। ଆପଣ ଆଉ ପାରାଚୁଟ୍ରେ ଯେଉଁମାନେ ଆସୁଛନ୍ତି ବିଜନେସମ୍ୟାନ୍, ଆଉ ଯେଉଁମାନେ ଆସୁଛନ୍ତି ଅଲଗା ଦଳରୁ ବିଜେପି ଡିରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆହେବ। କଂଗ୍ରେସ ପାର୍ଟିରେ ବିଗତ କିଛି ଦିନ ହେଲା ଆପଣ ଦେଖିବେ ବିଜନେସମ୍ୟାନଙ୍କର, ଦଲାଲଙ୍କର, କଂଗ୍ରେସ ପାର୍ଟିରେ ଗୁଣ୍ଡାମାନଙ୍କର, ଆପଣଙ୍କର କଂଗ୍ରେସ ପାର୍ଟିରେ ପଇସାବାଲା ଲୋକଙ୍କର, ବିଲ୍ଡରମାନଙ୍କର ପ୍ରାଦୁର୍ଭାବ ବହୁତ। ସେଇମାନେ ସଂଗଠନର ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ସେମାନେ ଯେଉଁମାନେ ବି ଆଉ ଆପଣଙ୍କର ସେଇମାନେ ହେଉଛନ୍ତି ପୋଷ୍ଟ ନେଉଛନ୍ତି, ସେମାନେ ଟିକେଟ୍ ନେଉଛନ୍ତି, ତାପରେ କଂଗ୍ରେସ ପାର୍ଟିରେ ସେମାନେ ପଳାଉଛନ୍ତି କିଛି ଦିନ ପରେ ଟିକେଟ୍ରୁ ଆସିଲା ପରେ। ବ୍ୟୁରୋକ୍ରାଟକୁ ମଧ୍ୟ, କିଛି ବ୍ୟୁରୋକ୍ରାଟକୁ ମଧ୍ୟ ଆଣୁଛନ୍ତି, ଯେଉଁ ବ୍ୟୁରୋକ୍ରାଟ ମାନେ ବି ବିଗତ ଦିନରେ ଆସିଛନ୍ତି, ଏବେ ବି ଅଛନ୍ତି। ସେମାନେ ମଧ୍ୟ କଂଗ୍ରେସକୁ ଲାଇକ୍ କରନ୍ତିନି। କଂଗ୍ରେସକୁ ଟିକେଟ୍ ପାଇଁ, ଫାଇଦା ପାଇଁ ଆସିଥାନ୍ତି, ପଳାନ୍ତି, ପରବର୍ତ୍ତୀ ପରିସ୍ଥିତିରେ ପୁଣି ଦଳ ଛାଡ଼ନ୍ତି। ଆଉ ବିଜନେସମ୍ୟାନ୍ ମଧ୍ୟ ସମାନ, ଆଉ ଯେଉଁମାନେ ଅଲଗା ପାର୍ଟିରୁ ଆସିଛନ୍ତି ସେମାନେ ମଧ୍ୟ ସମାନ। ତାର ଉଦାହରଣ ପ୍ରତ୍ୟେକ ଇଲେକ୍ସନରେ, ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ ଆପଣ ଦେଖିପାରୁଥିବେ କେତେ ଆଇଲେ, କେତେ ଗଲେ, ପୁଣି ସେଇମାନେ କାହିଁକି ଗଲେ, ତାର ରିଜିନ୍ ସେମାନେ ଷ୍ଟେଟମେଣ୍ଟ ଦେଇକି ଯାଉଛନ୍ତି କଂଗ୍ରେସ ବିରୁଦ୍ଧରେ। ଆର୍ଟିଷ୍ଟମାନେ ଆସୁଛନ୍ତି, ଏଇ ଶରତ ପଟ୍ଟନାୟକ 2004ରେ ଗୁଡ଼େ ଫିଲ୍ମ ଆର୍ଟିଷ୍ଟକୁ ଆଣିଲେ, ସେ ଆର୍ଟିଷ୍ଟ ରହିଲେ କି? ତାପରେ ପୁଣି ଏଇ ଯେଉଁ 2014ରେ ଆଉ ଜଣେ ସଭାପତି ମେଞ୍ଚା ଦୁଇ ଚାରି ଜଣ ଆର୍ଟିଷ୍ଟକି ଆଣିଲେ, ସେ ଆର୍ଟିଷ୍ଟ ଯେଉଁଦିନ ଟିକେଟ୍ ପାଇଲେ ଛିଡ଼ା ହେଲେ, ପୁଣି କଂଗ୍ରେସ ବିରୁଦ୍ଧରେ କହିଗଲେ। ତେଣୁ ଏସବୁ କଥାକୁ ଆମେ ଆଲୋଚନା କରିବାର ସମୟ ନାହିଁ ବା ଆଲୋଚନା କରିକି ଆମେ କହିଲେ ବି ଆମ କଥାକୁ କେତେ ଗ୍ରହଣ କରାହେବ। ତେଣୁ ମୁଁ ଭାବୁଛି କଂଗ୍ରେସକୁ ଯଦି ଏଥିରେ ଡାଇରେକ୍ଟ ଗାନ୍ଧୀ ଫ୍ୟାମିଲି।
ଇଣ୍ଟରଫେରେନ୍ସ ହେବ, ଆସିକି ସେମାନେ ଦେଖିବେ, କ୍ଲୋଜଲି ମନିଟର କରିବେ ବା ଆକ୍ସନ୍ ନେବେ ସମସ୍ତଙ୍କ ଉପରେ ଯେଉଁମାନେ କାମ କରୁନାହାନ୍ତି। ମାନେ ଆକ୍ସନ୍ ମିନ୍ସ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ଡାଇରେକ୍ସନରେ କାମ ହେବ ଯେ କଂଗ୍ରେସକୁ ତୁମେ ଭଲ କର ଏବଂ ସମସ୍ତଙ୍କୁ ୟୁନାଇଟେଡ଼ କରି କର, ତାହେଲେ ହୁଏତ କଂଗ୍ରେସ ଆଗାମୀ ଦିନରେ ହେଇପାରେ। ଅନ୍ୟ ରାଜ୍ୟରେ ଯେମିତି ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ହେଉଛି, ନାଇଁ କି ଆମେ କହିବୁ ମୁଁ କହିଦେଲେ ଯେ ଏଇ କଥା କଂଗ୍ରେସ ହେଇଯିବ। କଂଗ୍ରେସ ହେବା ପାଇଁ ବଡ଼ କଥା ନୁହଁ, ଅପୋଜିସନ୍ ଭୂମିକା ନିଭେଇବାର ବଡ଼ କଥା, କଂଗ୍ରେସ ସଂଖ୍ୟା ବଢ଼ିବା ବଡ଼ କଥା। ସରକାର ହେବା ନ ହେବା ସେ ତ ସମୟର କଥା, ସ୍ରୋତର କଥା ବା ୱେଭ୍ ଆସିଲେ ଆସିବାର କଥା।